ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଆସନ୍ତାକାଲି ଭୋର 4:30ରେ ମଙ୍ଗଳ ଆଳତୀ, 5ଟାରେ ମଇଲମ, ତଡ଼ପ ଲାଗି, ରୋଷ ହୋମ ନୀତି ସମ୍ପାଦିତ ହେବ। 5:30ରେ ଅବକାଶ, 5:45ରେ ସୂର୍ଯ୍ୟପୂଜା, 6ଟାରେ ଦ୍ୱାରପାଳ ପୂଜା, ବେଶ ଶେଷ ହେବ। ଏହାପରେ ସକାଳ 6:30ରୁ 7:30 ଭିତରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ସମ୍ପାଦିତ ହେବ। ସକାଳ 8ଟାରୁ ରଥ ପ୍ରତିଷ୍ଠା ହେବ। ସକାଳ 8ଟା 15 ମିନିଟ୍ରେ ମଙ୍ଗଳାର୍ପଣ ପରେ ସକାଳ 8:30ରେ ଆରମ୍ଭ ହେବ ପହଣ୍ଡି। 11:30 ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଶେଷ ହେବ। ଏହାପରେ ରଥାରୂଢ଼ ଶ୍ରୀଜୀଉମାନଙ୍କର କିଛି ନୀତି ହେବ। ଅପରାହ୍ନ 12ଟା 45ରୁ ଦିନ 2ଟା ଭିତରେ ରଥ ଉପରେ ଛେରା ପହଁରା କରିବେ ଗଜପତି ମହାରାଜ। ଦିନ 2ଟାରୁ 3ଟା ଭିତରେ ଚାରମାଳ ଫିଟା, ଘୋଡ଼ା ଓ ସାରଥୀ ଲାଗିବା ପରେ ଦିନ 3ଟାରୁ ରଥ ଟଣା ଆରମ୍ଭ ହେବ।